ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ। ତ ଆକାଶ ପରି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଆଜିର ଟପିକ୍ ନେଇକି ଆଇଛି, ଯାହା ଉପରେ ଆପଣମାନେ ଦେଖିଲେ ଭିଡ଼ିଓଟା ଜାଣିପାରିବେ। ସୋ ଦେଖିକି ଆପଣମାନେ ବହୁତ ଫୁଲଫିଲ୍ ହେଇପାରିବେ ବୋଲି ମୋର ଆଶା ଅଛି। ସୋ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରିକି ଆଗକୁ ଦେଖି ଚାଲନ୍ତୁ, ଠିକ୍ ଅଛି।
सब्सक्राइब कीजिए हमारे चैनल को और बेल आइकॉन को दबाइए हमारी लेटेस्ट वीडियो सबसे पहले देखने के लिए।
ସୋ ଆଜିର ଟପିକ୍ ମୁଁ ନେଇକି ଆଇଛି, ଯାହା ଦେଖିଲେ ଆପଣମାନେ ବିଶ୍ୱାସ କରିପାରିବେନି ଆଉ ଦେଖିଲେ ବି ଆପଣମାନେ ବି ଫୁଲଫିଲ୍ ହେଇପାରନ୍ତି। ସୋ ଭିଡ଼ିଓର ଆଜିର ଟପିକ୍ରେ ମୁଁ ଆଣିଛି, ଯଦି ବା ତୁମ ମୋବାଇଲ ହଜିଯାଉଛି କିମ୍ବା ମୋବାଇଲ କିଏ ଚୋରି କରିକି ନେଇଯାଉଛି, ସୋ ଆପଣମାନେ କ'ଣ କରୁଛନ୍ତି? ଆପଣମାନେ କିଛି ନାହିଁ, ଘରୁ କିଛିଟା ଗାଳି ଶୁଣୁଛନ୍ତି, ନଚେତ ବାଜାଜ ଫାଇନାନ୍ସ ହେଉ କିମ୍ବା TVS finance ହେଉ, ଅଲଗା ଯେଉଁ ଫାଇନାନ୍ସ ହେଉ, ଆପଣ ସେଥିରେ ଗୋଟେ ମୋବାଇଲ କିଣନ୍ତି। କିନ୍ତୁ ସେମିତି କିଛି ବି ହେବନି। ଯଦି ବି ଆପଣଙ୍କର ମୋବାଇଲ ହଜିଯାଉଛି କିମ୍ବା କିଏ ଚୋରି କରିକି ନେଇଯାଉଛି, ସୋ ଆପଣଙ୍କର ମୋବାଇଲ ଆରାମସେ ଧରା ପଡ଼ିଯିବ, ଲୋକେସନରେ ଆରାମସେ ଧରା ପଡ଼ିଯିବ। ଲୋକେସନ୍ ତ ଛାଡ଼, ମାନେ ଆପଣମାନେ ଯିଏ ଧର ମୋବାଇଲଟା ମୋର ଚୋରି ହେଇଗଲା, ଧର ଆପଣମାନେ ନେଇଯାଇଛନ୍ତି। ସୋ ମୋବାଇଲଟା ନେଲା ପରେ ଆପଣମାନେ କ'ଣ କରିବେ? ନିହାତି ଭାବରେ ପାସୱାର୍ଡ଼ଟାକୁ ମାରିବେ ନା ନାହିଁ? ପାସୱାର୍ଡ଼ ମାରି ସାରିଲା ପରେ ତ ସେମ୍ ହେବନି ନା ପାସୱାର୍ଡ଼। ଯେଉଁ ପାସୱାର୍ଡ଼ ମୁଁ ଦେଇଛି ସେଇଟା କ'ଣ ଆପଣ ଜାଣିଛନ୍ତି କି? ଜାଣିନାହାନ୍ତି। ସୋ ସେ ଯିଏ ବି ନେଇଥାଉ, ପାସୱାର୍ଡ଼ ମୋବାଇଲଟାକୁ ଏମିତି ସ୍କ୍ରିନ୍ ଆଗରେ ରଖିକି ପାସୱାର୍ଡ଼ଟା ମାରିବ ନା ନାହିଁ? ସୋ ପାସୱାର୍ଡ଼ଟା ମାରି ସାରିଲା ପରେ କିଛି ସେକେଣ୍ଡ ଦେଇଦେଉଛି ଟାଇମ୍। ତ ସେ ଟାଇମ୍ ଭିତରେ ଯେତେବେଳେ ହେଇ ଟାଇମ୍ଟା ହେଇଯାଉଛି, ସୋ ଆପଣମାନେ କ'ଣ କରିବେ? ଆପଣମାନେ ଗୋଟେ ଆପ୍ ଡାଉନଲୋଡ଼୍ କରିବେ। ଆପ୍ଟା ମୁଁ କହିବି ଆପ୍ ଭିଡ଼ିଓ ଶେଷରେ। ସୋ ଆପ୍ଟା ଡାଉନଲୋଡ଼୍ କରି ରଖିଥିବେ ମୋବାଇଲରେ। ଆପ୍ଟା ଡାଉନଲୋଡ଼୍ କରିକି କ'ଣ କରିବେ ନା, ଆପଣମାନେ ଯେଉଁ ଜିମେଲ୍ ଦେଇଛନ୍ତି, ସେ ଜିମେଲ୍ର ପାସୱାର୍ଡ଼ ଆଣ୍ଡ ଜିମେଲ୍ଟାକୁ ମନେ ରଖିଥିବେ, ଠିକ୍ ଅଛି। ସେ ଜିମେଲ୍ଟାକୁ ସେଇଥିରେ ସେଇ ଆପ୍ ଜରିଆରେ ଦେବେ। ଆପ୍ ଜରିଆରେ ଦେଲା ପରେ ସେ ଯେଉଁ ବ୍ୟକ୍ତି ହେଉଥାଉ ନା କାହିଁକି, ଯଦି ସେ ମୋବାଇଲଟା ନେଇକି ଲକ୍ ଖୋଲିଲା, ମାନେ ଲକ୍ ତ ଖୋଲି ପାରିବେନି, ସେ ମୋବାଇଲଟା ଯେମିତି ପାସୱାର୍ଡ଼ ମାରିବ, ତ ମାରି ସାରିଲା ପରେ ଆପଣମାନଙ୍କୁ ଆପଣ ଜାଣିବେ ଯେ ଯେତିକିବେଳେ ମୋବାଇଲ ଆମର ହଜିଯାଇଛି, ତ ସେତିକିବେଳେ ଆପଣମାନେ ମୋବାଇଲଟା ଜିମେଲ୍ଟାକୁ ଆଉ କାହା ମୋବାଇଲରେ ଖୋଲିକି ରଖିଥିବେ କିମ୍ବା ଘର ମୋବାଇଲରେ ଖୋଲି ରଖିଥିବେ। ଖୋଲି ରଖିଲା ମାନେ ସେ ସେପଟୁ ପାସୱାର୍ଡ଼ ଟ୍ରାଏ କଲା ମାନେ ଆପଣମାନଙ୍କୁ ନୋଟିଫିକେସନ୍ ଆସିବ। ଆପଣମାନେ ଦେଖିପାରିବେ ସେ ବ୍ୟକ୍ତି କିଏ, ତା'ର ଫେସ୍ କେମିତି, ସେ କେଉଁଠି ରହୁଛି, ତା'ର ଗାଁ ନାଁ କ'ଣ, ପିନ୍କୋଡ଼୍ କ'ଣ, ଏମିତିକି XYZ ସବୁ ଆପଣଙ୍କ ପାଖକୁ ଡାଟା ଆସିବ ଭାରି। ଆପଣମାନେ ଭାବୁଥିବେ ଏଇଟା କେମିତି ସମ୍ଭବ? ତ ସମ୍ଭବ, ମୁଁ ଆଣିକି ଅସମ୍ଭବ କାମକୁ ମୁଁ ସମ୍ଭବ କରିକି ଆଣିଛି। ସୋ ମୁଁ ହିଁ ନିଜେ ଯେଉଁ ଆପ୍ଟା ୟୁଜ୍ କରୁଛି, ଯେଉଁଟା ମୋତେ ଭଲ ଲାଗୁଛି, ତ ସେଇଟା ମୁଁ ତୁମମାନଙ୍କୁ ଦେଉଛି। ସୋ ମୁଁ ନିଜେ ଲାଇଭ୍ ଦ୍ୱାରା ଦେଖି ଦେଉଛି। ସୋ ଆପଣମାନେ ଦେଖନ୍ତୁ, ଠିକ୍ ଅଛି। ଜମାରୁ ଭିଡ଼ିଓ ସ୍କିପ୍ ନ କରିକି ଆଗକୁ ଦେଖି ଚାଲନ୍ତୁ। ଆଉ ଯଦି ବା ନୂଆ କରି ଭିଡ଼ିଓକୁ ମୋର ଆସୁଛନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ ଆଉ ଲାଇକ୍ ଗୋଟେ କରିନେବେ, ଠିକ୍ ଅଛି। ମୋବାଇଲରେ ଭିଡ଼ିଓ ଦେଖୁଛନ୍ତି କିମ୍ବା ସବସ୍କ୍ରାଇବ୍ କରୁନାହାନ୍ତି, ତ ଦୟାକରିକି ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରନ୍ତୁ, ସେୟାର ଟିକେ କରନ୍ତୁ। ଚାଲନ୍ତୁ ଯିବା ଆପ୍ ଉପରକୁ। ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯାଇକି ମାରିଦେବେ କ୍ରୋ କେଚର୍ ଆପ୍, ଠିକ୍ ଅଛି। କ୍ରୋ କେଚର୍ ଆପ୍ ମାରିଦେଲେ ଆସିବ ଭାରି। ଏଠି ଦେଖିପାରୁଥିବେ ଫାଷ୍ଟ ଅପସନ୍ରେ ଯେଉଁ ଅଛି କ୍ରୋ କେଚର୍ ଆଣ୍ଟି ଥେଫ୍ଟ, ଠିକ୍ ଅଛି। ଏଇ ଆପ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଇନଷ୍ଟଲ୍ କରିଦେବେ, ଠିକ୍ ଅଛି। ସୋ ଆପଣମାନଙ୍କୁ ଲାଇଭ୍ରେ ମୁଁ ଦେଖାଉଛି, ତ ସେଥିପାଇଁ ମୁଁ ଆପ୍ଟାକୁ ଅନଇନଷ୍ଟଲ୍ କରିଦେଇଥିଲି। ତ ଲାଇଭ୍ରେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ସୋ ଇନଷ୍ଟଲ୍ ଏବେ ହେବାରେ ଚାଲିଛି, ଦେଖି ନିଅନ୍ତୁ। ସୋ ଇନଷ୍ଟଲ୍ ଏବେ ହେଇଗଲା, ତ ଓପନ୍ ଆମେ କରିଦେବା, ଠିକ୍ ଅଛି। ଓପନ୍ କଲା ପରେ ଏମିତି କିଛି ଆସିବ, ତ ନେକ୍ସଟ ଉପରେ କ୍ଲିକ୍ କରିନେବେ। ଆକ୍ଟିଭ୍ ନାଉ। ଭଲରେ ଦେଖନ୍ତୁ ଭିଡ଼ିଓ, ଜମାରୁ ସ୍କିପ୍ କରନ୍ତୁନି, ଦେଖିଲେ ହିଁ ଜାଣିପାରିବେ, ନ ଜାଣିଲେ କିଛି କରିପାରିବେନି। ଆକ୍ଟିଭ୍ ନାଉ ଉପରେ କ୍ଲିକ୍ କରିନେବେ, ଠିକ୍ ଅଛି। ଆକ୍ଟିଭ୍ ନାଉ ଉପରେ କ୍ଲିକ୍ କରି ସାରିଲା ପରେ ସେ ଆପଣଙ୍କୁ କୋଡ଼୍ ମାଗିବ। ଏ କୋଡ଼୍ଟା ଏଇଠି ଅଛି, RCVC, ଠିକ୍ ଅଛି। ଆକ୍ଟିଭ୍ କରିଦେବେ, ଠିକ୍ ଅଛି। ଆକ୍ଟିଭ୍ ଉପରେ ଏଠି ଦୁଇଟା ଅପସନ୍ ଅଛି, ଗୋଟେ ଡିଲେଟ୍ ଆପ୍, ଗୋଟେ ଆକ୍ଟିଭ୍ ଆପ୍, ଠିକ୍ ଅଛି। ଆମେ ଯେହେତୁ ଆକ୍ଟିଭ୍ କରିବା, ତ ଆମେ ଆକ୍ଟିଭ୍ ଉପରେ କ୍ଲିକ୍ କରିନେବା। ଆକ୍ଟିଭ୍ ଉପରେ କ୍ଲିକ୍ କରିସାରିଲା ପରେ, ଠିକ୍ ଅଛି, ତିନିଟା ଆମେ କ୍ଲିୟର୍ କରିନେବା। ଫାଷ୍ଟ ଅପସନ୍ରେ ଦେଇଦେବେ ଫେଲ୍ଡ ଆଟେମ୍ପ୍ଟ, ଠିକ୍ ଅଛି। ଦେଇସାରିଲା ପରେ କ୍ୟାମେରା, ଏଇଟା ନିହାତି ଭାବରେ କ୍ୟାମେରାଟାକୁ ଅନ୍ କରିବେ, କାରଣ ଯେଉଁ ବ୍ୟକ୍ତି ମୋବାଇଲଟା ନେବ, କ୍ୟାମେରା ତା ଫଟୋଟା ଆସିବ, ଠିକ୍ ଅଛି। ଅନ୍ କରିନେବେ। ଅନ୍ କରିସାରିଲା ପରେ ଦେଇଦେବେ। ଲୋକେସନ୍ଟା ବି ଅନ୍ କରିବେ। ଲୋକେସନ୍ ଅନ୍ କରିଥିବେ। ଅନ୍ କରିସାରିଲା ପରେ ଏଠି ଆପଣଙ୍କ ମୋବାଇଲକୁ ନେଇଯିବ। Allow all the time, all the time କରିଦେବେ। ଅଲ୍ the time ରଖିଦେଇକି ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ପରେ ଇମେଲଟାକୁ ଅନ୍ କରିଦେବେ, ଠିକ୍ ଅଛି। ଆଲାଉ ଦେଇଦେବେ। ସୋ ଆପଣଙ୍କର ଯେତେ ଯେଉଁ ଇମେଲ୍ ଅଛି ମୋବାଇଲରେ, ସେ ଇମେଲ୍ ଏଠିକି ଆସିବ ଭାରି, ଠିକ୍ ଅଛି। ଯଦି ବି ଆମେ ଇମେଲ୍ ସେ ଇମେଲ୍ର ପାସୱାର୍ଡ଼ ଜାଣିନେ, ଆଡ଼୍ ଆକାଉଣ୍ଟ ଦେଇଛି, ଆଡ଼୍ ଇମେଲ୍ ଦେଇପାରିବେ। ମୋର ଇମେଲ୍ ID ତିନିଟା ଅଛି, ତ ମୁଁ ସେକେଣ୍ଡ ଇମେଲ୍ଟା ଚୁଜ୍ କରିକି ଓକେ ଉପରେ କ୍ଲିକ୍ କରିନେଉଛି, ଠିକ୍ ଅଛି। କ୍ଲିକ୍ କରିସାରିଲା ପରେ ସେ ଫାଷ୍ଟ ଦେବ ଟ୍ରାଏ ଇଟ୍ ନାଉ।
କରିବା ପାଇଁ ଦେବ, ଏଇଟା ଠିକ୍ ମାନେ ହେଲା କି ନହେଲା। ଦେଖନ୍ତୁ, ଟ୍ରାଏ ଦେଲା ମୋ ମୋବାଇଲ୍ ଏବେ। ସୋ ଆପଣମାନେ ଦେଖିପାରୁଥିବେ, ଏଇଠି ଏବେ ଜିମେଲ୍କୁ ମୋର ଏତେ ସାରା ମେସେଜ୍ ଆସିଛି ଏଠି ଯେ ମୁଁ ଏଥର ମାରିଛି ବୋଲି। ଦେଖିପାରନ୍ତୁ, ମୁଁ ଫାଷ୍ଟରେ କ୍ଲିକ୍ କରିକି ଦେଖାଇ ଦେଉଛି। ଦେଖିପାରୁଥିବେ ଆପଣମାନେ, ମୋବାଇଲରୁ ଆସିଲା ହାରି, ଦେଖିପାରୁଥିବେ। ଦେଖ, ମୋ ଫଟୋ ଏଇଠି ଆସିଲା ହାରି। ଦେଖନ୍ତୁ, ମୁଁ ମାରିଛି ଯେଉଁ ମୋ ପିକ୍ଚର ଦେଖିପାରୁଥିବେ, ପିକ୍ଚର ସହ ମୋର ସବୁ ଆସିଲା ହାରି, ଦେଖିପାରୁଥିବେ। ଠିକ୍ ଅଛି, ଏଇଭଳି ଥିଲା ଆପ୍ଟା। ସୋ ସୁନିଶ୍ଚିତ ଯାଆନ୍ତୁ, ଏଇ ଆପ୍ଟାକୁ ଡାଉନଲୋଡ଼୍ କରନ୍ତୁ। ଆଉ ମୋବାଇଲ୍ ହଜିଲେ ବି ଆପଣଙ୍କୁ ଟେନସନ୍ ନାହିଁ। ଆପଣ ଜିମେଲ୍ ଦେଖିପାରୁଥିବେ, ମୋ ଜିମେଲ୍କୁ ଆସିଛି ଏଠି ମେସେଜ୍। ଠିକ୍ ଅଛି, ଡାଟା ବି କ୍ଲିୟର୍ ହେଇଗଲା, ଟାଇମ୍ କେତେଟା କ'ଣ ସବୁ ପୁରା କ୍ଲିୟର୍ ହେଇଗଲା। ଓପନ୍ ଗୁଗୁଲ୍ ମ୍ୟାପ୍ ଚାହିଁଲେ ଗୁଗୁଲ୍ ମ୍ୟାପ୍ ଓପନ୍ କରିକି ଦେଖିପାରିବେ ଯେ ସେ ଲୋକଟା କେଉଁଠି ଅଛି। ଠିକ୍ ଅଛି।